ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରେଣୁ, ମୋ ଚ୍ୟାନେଲ୍ ଗୁଡୁ ରେଣୁ ଓଡ଼ିଆ ବ୍ଲଗ୍ସକୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆଜି ତ ମାଘ ମାସ ପ୍ରଥମ ସୋମବାର। ମୁଁ ଆଜି ବିରିୟାନୀ କରିଛି। ମୁଁ ଆଗକୁ ଏ ଭିଡ଼ିଓଟା ଆଣିବି। ଏବେ ଫାଷ୍ଟ ମୁଁ ଦେଖନ୍ତୁ, ମୁଁ ବିରିୟାନୀର ଦେଖନ୍ତୁ, ବିରିୟାନୀଟା ମାନେ ପିଆଜ, ବିନା ପିଆଜ ରସୁଣ ବିରିୟାନୀ ମୁଁ ଖାଇବା ପାଇଁକା। ମାଘ ମାସ ସୋମବାର କଲେ କିନ୍ତୁ କହନ୍ତି ଭାତ ଖାଇବନି। ମୁଁ କିନ୍ତୁ ବାରମାସୀ ସୋମବାର କରେ, ସେଥିପାଇଁ ମୁଁ ଭାତଟା ଖାଇଦିଏ। ମୁଁ ସେଥିପାଇଁ ବିରିୟାନୀ ଆଜି କରିଛି ବିନା ପିଆଜ ରସୁଣରେ। ଆଉ କ'ଣ କହିବି, ମୁଁ ତ ଇଏ ପରେ ମୁଁ ଇଏ ପ୍ରୋସେସଟା ଦେଖେଇବି, ମାନେ କେମିତି ବିରିୟାନୀଟା କଲେ ବନେଇଲି। ତା ଆଗରୁ କହିଦେଉଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଅଳ୍ପ ଅଳ୍ପ ଟିକେ ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ଏବେ ବୋଧେ 5ଟା ପାଖାପାଖି ହେବଣି, ମୁଁ ଏବେ ଖାଉଛି। କାଇଁ ମୁଁ ବିରିୟାନୀ ରୋଷେଇ ଦିନର ସାରିକି ତାପରେ ମୁଁ ବିରିୟାନୀ ଷ୍ଟାର୍ଟ କଲି। 2:45 ହେବ ମୁଁ ଷ୍ଟାର୍ଟ କଲି ବିରିୟାନୀ କରିବା। ସବୁ ରୋଷେଇ ସାରିଲା ପରେ ତାପରେ କରିସାରିଲି। ଆଉ ସାଙ୍ଗମାନେ, ମୁଁ କହିଲି 2:45ରେ ମୁଁ ହେବ ସବୁ କଟାକଟି କରିକି ଆରମ୍ଭ କଲି। କରିକି ଏବେ 4ଟା 10-15ରେ ମୋ ବିରିୟାନୀ ପୁରା ହେଇସାରିଲା। ତାପରେ ମୁଁ ଖାଇବାକୁ ଦେଲି। ମୋ ପୁଅ ଟିକେ ବିରିୟାନୀ ଭଲ ପାଏ। ସେ ତ ଭାତ ଟୋଟାଲି ଭଲ ହିଁ ତା'ର ନୁହଁ, ତଥାପି ଭାତ ଦିନକୁ ଥରେ ଦିଏ, ନହେଲେ ତାକୁ ରୁଟି ଦିଏ। ଆଜି ତାକୁ ବିରିୟାନୀ ଦେଲି। ତାପରେ ମୋ ସାନ ପୁତୁରା, ମାନେ ଯାଆଙ୍କର ସାନ ପୁଅ, ସିଏ ବି ସ୍କୁଲରୁ ଆସିଲା, ତାକୁ ଦେଲି ଖାଇବାକୁ। ଦୁଇ ଜଣ ବିରିୟାନୀ ଖାଇଲେ। ତାଙ୍କୁ ଖାଇବାକୁ ଦେଇସାରିକି ତାପରେ ମୁଁ ଖାଉଛି। ଦେଖିପାରୁଥିବେ, ମୁଁ ଆଣିଛି ମୋ ପାଇଁକା। ଏବେ ମୁଁ ଯିବି ଖାଇବା ଷ୍ଟାର୍ଟ କରିବି। ହଁ। ଆଜି ମୁଁ ଭେଜ୍ ବିରିୟାନୀ କରିଛି, ମାନେ ସୋମବାରରେ। ଚାଲନ୍ତୁ ଦେଖାଉଛି ମୁଁ କ'ଣ କ'ଣ ସବୁ ବିରିୟାନୀରେ ସବୁ ମାନେ ଯୋଗାଡ଼ କରିଛି। ଆକ୍ଚୁଆଲି ଆଜି ଆମର ବିରିୟାନୀ ହିଁ କରିବାର ନଥିଲା, କାହିଁ ଇଚ୍ଛା ହେଲା ମୁଁ କରିଦେଲି। ଦେଖନ୍ତୁ ମୁଁ କେମିତି କରୁଛି ସବୁ, ଚାଲନ୍ତୁ ଦେଖିବା। ବିରିୟାନୀ ପାଇଁ ଦେଖାଉଛି। ଫାଷ୍ଟ ମୁଁ ଏଇଟା ବାଲାମି ଚାଉଳ ନେଇଛି। ମାନେ ଏଇ ଚାଉଳରେ ବି ହେବ, କିନ୍ତୁ ଆମର ଆଜି ତ ହେବାର ହିଁ ନଥିଲା, ନହେଲେ ମୁଁ ବିରିୟାନୀ ଚାଉଳ ଆଣିକି ରଖିଥାନ୍ତି। ଦେଖନ୍ତୁ, ତାପରେ ଏଠି ଗାଜର ନେଇଛି, ଏଠି କୋବି ନେଇଛି, ଫୁଲକୋବି, ବନ୍ଧାକୋବିଟା ଟିକେ ଭାଜି ଦେଇଛି, ଏଠି ମଟର ଆଉ ଟମାଟୋ, ଏଠି ଦେଖନ୍ତୁ ବିଟ୍। ମୁଁ କହିଛି ଆମର କିଛି ବି ମାନେ ହେବାର ନଥିଲା, ତେଣୁ ଘରେ ଆମର ଯାହା ବି ପରିବା ଥିଲା, ଏବେ ତ ଶୀତ ଦିନରେ ମାନେ ଟିକେ ପରିବା ଅଛି, ଯାହା ବି ଥିଲା ସେତିକି ନେଇକି କରୁଛି। ଆଜି ସୋମବାର, ମାଘ ମାସ ସୋମବାର, ସେଥିପାଇଁ ମୁଁ ଅରୁଆରେ କରୁଛି। ସେଥିପାଇଁ ଅଦାଟା ନେଇଛି, ଦେଖନ୍ତୁ ଚପ୍ କରିକି, ଧନିଆ ପତ୍ର, ଏଠି ଆଳୁ କିଛି ନେଇଛି। ମୁଁ ଏବେ ଆଳୁ, ବିଟ୍ ଆଉ ଗାଜର ଆଉ କୋବିକି ଫାଷ୍ଟ ତ ଛାଣିଦେବି। ତାପରେ ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇଛି ଛାଣିବା ପାଇଁ। ଏଠି ବିରିୟାନୀ ଚାଉଳଟା ଆଗେ ଭାତ କରିଦେବି, ଏପଟେ ଭାତ କରିକି ଏପଟେ ଆଗେ ଛାଣିଦେବି, ତାପରେ ମୁଁ ଯାଇକି ଯିବି କରିବି। ଏବେ ତ ଦେଖନ୍ତୁ, ମୁଁ ସବୁ ଛାଣି ଦେଇଛି। ଏଠି ଗାଜର ଛାଣିଛି, ଏଠି କୋବି, ଏଠି ବିଟ୍ ଆଉ ଏଠି ଆଳୁଟା ଛାଣି ଦେଇଛି। ବାସ୍ ସେତିକି। ଏବେ ମୁଁ ଯିବି କରିବା ପାଇଁକା। ଫାଷ୍ଟ ଦେଖନ୍ତୁ, ମୁଁ କଡ଼େଇରେ ତେଲ କଡ଼େଇ ବସେଇକି, ମାନେ ସେଇ ଛଣା କଡ଼େଇରେ ତେଲଟା କାଢ଼ି ଦେଇଛି ଆଉ ଏତିକି ତେଲ ନେଇଛି। ଏଠି ମୁଁ ଭାତଟା, ବିରିୟାନୀ ଚାଉଳର ଯେଉଁ ଭାତଟା ଦେଖନ୍ତୁ ଛାଣି ଦେଇଛି। ମାନେ ଇଏ 75% ହେଇଛି, 25% ଟିକେ ଟାଣ ଅଛି। ଏବେ ଦେଖନ୍ତୁ, ମୁଁ ଏଇଟା ତ ଅରୁଆରେ କରୁଛି। ଦେଖନ୍ତୁ, ଏଇଟା ମୁଁ ପାଣି ଟିକେ ଥିଲା, ଦେଖନ୍ତୁ ମୁଁ ଜିରା ପକାଇଦେଲି। ଜିରା ପକାଇକି ତାପରେ ଦେଖନ୍ତୁ, ଏଠି ମୁଁ ଗୋଟା ମସଲା ସବୁ ନେଇଛି। ସେଥିରେ ଡାଲଚିନି ମୋର ନଥିଲା ଯାହା, ମୁଁ ତେଣିକି ଯାହା ଥିଲା ମୁଁ ସେତିକି ପକାଇଛି। ଦେଖନ୍ତୁ, ଗୋଟା ମସଲା ଫୁଟିଗଲା। ଏବେ ମୁଁ ଏଥିରେ କାଜୁ ନେଇଛି, ଦେଖନ୍ତୁ କାଜୁ ପକାଇ ଦେଉଛି। ଦେଖନ୍ତୁ, କାଜୁଟା ହେଇ ଆସିଲାଣି। ଏବେ ମୁଁ ଅଦା ପକାଇବି। ଅଦା ପକାଇକି ଟିକେ ଏପଟ ସେପଟ କରିଦେଉଛି। ଏବେ ମୁଁ ଏଠି ଟମାଟୋ ପକାଇ ଦେଉଛି।
ଟମାଟୋକୁ ଏପଟ ସେପଟ କରିଦେବି। ଏଠି ଦେଖନ୍ତୁ, ଆମ ଟମାଟୋଟା ଟିକେ ହେଇ ଆସିଲାଣି, ସିଝି ଆସିଲାଣି। ଏଠି ମୁଁ ନେଇଛି, ଦେଖନ୍ତୁ, ବିରିୟାନୀ ମସଲା ଆଣିଛି। ଏଇଟା ସାଇ ବିରିୟାନୀ ମସଲା ଗୁଣ୍ଡ ନେଇଛି। ଏଠି ଧନିଆ ଗୁଣ୍ଡ, ଏଠି ଲଙ୍କା ଗୁଣ୍ଡ, ଏଠି ହଳଦୀ ଗୁଣ୍ଡ। ଏବେ ମୁଁ ୟାକୁ ସବୁ ମିଶେଇକି ପକାଇଦେବି। ପକେଇକି ଦେଇକି ମୁଁ ଏବେ ଟିକେ ପାଣି ଦେଇଦେବି। ତାପରେ ତାକୁ ମୁଁ ମିଶେଇ ଦେବି। ଦେଖନ୍ତୁ, ଏବେ ତ ମୁଁ ସବୁ ପରିବା ଗୁଡ଼ାକ ଆଡ଼୍ କରିବି ଏଥିରେ। ଦେଖନ୍ତୁ, ପ୍ରଥମେ ବନ୍ଧାକୋବି ଆଡ଼୍ କଲି। ତାପରେ ଏଠି ଦେଖନ୍ତୁ ମଟର ଛୁଇଁ, ଏଠି ଆଳୁ ପକାଉଛି ଦେଖନ୍ତୁ। ତାପରେ ତିନିଟା ଯାକ ପରିବା ଏଟାକୁ ମୁଁ ପକାଇଦେବି। ମୁଁ ବିଟ୍ଟା ଟିକେ, ବିଟ୍ ଛଣାଟା ଟିକେ ପଛରେ ପକାଇବି, କିନ୍ତୁ ଆଉ ସବୁ ପରିବା ପକାଇଦେଲି। ଦେଖନ୍ତୁ, ଏବେ ମୁଁ ଲୁଣଟା ଆଡ଼୍ କରିବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏବେ ମୁଁ ଟିକେ ଟିକେ ପାଣି ଦେଇଦେଉଛି। ଏବେ ମୁଁ ୟାକୁ ଟିକେ ଅଳ୍ପ ଟିକେ ଏପଟ ସେପଟ କରିଦେବି। ମୁଁ ଏବେ ଦେଖନ୍ତୁ ଧନିଆ ପତ୍ରଟା ପକାଇବି। ତାପରେ ମୁଁ ତାକୁ ୟାକୁ ଟିକେ ଫୁଟି ଯିବାକୁ ଦେବି। ଫୁଟି ଯିବାକୁ ଗଲେ ତାପରେ ମୁଁ ଲେୟାରଟା ଦେବି। ଦେଖନ୍ତୁ, ଏଠି ଚାଉଳଟା ଆଉ ପରିବା ବି ବେଶୀ ସିଝେଇବିନି, କାହିଁକିନା ଚାଉଳଟା ଆମର ଭାତଟା 75% ହେଇଛି, ଆଉ ୟା ସହିତ ଆଉ ହେଇଯିବ। ପରିବାଟା ଏମିତି ଟିକେ ଫୁଟି ଆସିଲେ ମୁଁ ତାପରେ ଦେଇଦେବି। ଏବେ ତ ଦେଖିପାରୁଥିବେ, ମୁଁ ସବୁ ପରିବାକୁ ପକାଇକି ଟିକେ ଫୁଟେଇ ଦେଲି। ତାପରେ ଭାତଟା ବି ଆମର ହେଇଯାଇଛି, ମାନେ ବିରିୟାନୀର ଭାତଟାକୁ ମୁଁ 75% ମୁଁ କହିଛି, 75% ତାକୁ ସିଝେଇଛି, ଆଉ 25% ଏଥିରେ ସିଝିବ। ଆଉ ଏଥିରେ ଦେଖନ୍ତୁ, ମୁଁ ଟିକେ ବଡ଼ ଜାଗା ନେଇଛି। ସେଥିରେ ଆମ ବିରିୟାନୀ ଚାଉଳ ଭାତଟା ପ୍ଲସ୍ ପରିବା ପଡ଼ିବ, ସେଥିପାଇଁ ଟିକେ ବଡ଼ ଜାଗା ନେଇଛି। ଏଥିରେ ମୁଁ ଫାଷ୍ଟ ତ ଏମିତି ଟିକେ ତେଲ ଦେଇଦେଇଛି। ତେଲ ଦେଇଦେଇକି ତାପରେ ଭାତ ଦେଉଛି। ଭାତଟା ମୁଁ ଭିଡ଼ିଓରେ ଆଣିନି ଟୋଟାଲି କେମିତି କଲି ଭାତଟା। ଫାଷ୍ଟ ମୁଁ ପାଣି ବସେଇଲି। ପାଣି ବସେଇକି ତାପରେ ଟିକେ ତେଲ ଦେଲି ପାଣିରେ। ତାପରେ ଗୋଟା ମସଲା ମୁଁ ସବୁ ପକେଇଛି। ତାପରେ ଭାତ ହେଇସାରିଲା ପରେ, ମାନେ 75 ଭାଗ ଭାତ ହେଇସାରିଲା ପରେ ଭାତ ଗାଳି ଦେଇକି ଭାତରେ ଯେତିକି ମାନେ ଲୁଣ, ସ୍ୱାଦ ଅନୁସାରେ ଲୁଣ ମୁଁ ଭାତରେ ଗୋଳେଇ ଦେଇଥିଲି। ତାପରେ ମୁଁ ପରିବାରେ ଯେତିକି ତ ପରିବାରେ ଦେଖେଇଛି, ପରିବାରେ କେତିକି ଲୁଣ ଦେଇଛି। ଏବେ ମୁଁ କଥା ହେଇକି ଦେଖନ୍ତୁ, ମୁଁ ଲେୟାର ଲେୟାର ଦେଇସାରିଲିଣି। ଫାଷ୍ଟ ଭାତ ଦେଲି, ତାପରେ ପରିବା ଦେଲି, ଏମିତି ଦୁଇଥର ମୁଁ ଲେୟାର ଦେଇଛି। ଏବେ ଲାଷ୍ଟ ଲେୟାରଟା ହେଉଛି, ଦେଖନ୍ତୁ, ଲାଷ୍ଟ ମୁଁ ଭାତ ଦେଇଛି। ମାନେ ଫାଷ୍ଟ ଲେୟାରରେ ଭାତ ଥିଲା, ଲାଷ୍ଟକୁ ଭାତ ଥିଲା। ଏବେ ଭାତ ଦେଇକି ମୁଁ ଭଲରେ ହାତରେ ସମାନ କରିଦେଉଛି। ଭାତଟା ଆମର ଥଣ୍ଡା ହେଇଯାଇଛି, କାହିଁକିନା ଭାତଟା ମୁଁ ସବୁଠୁ ଫାଷ୍ଟ କରିଥିଲି। ଏପଟେ ପରିବା ଛାଣିଲା ବେଳେ ମୁଁ ଭାତ କରିଥିଲି, ଭାତ ସେଥିପାଇଁ ଥଣ୍ଡା ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏଥିରେ କିଛି ଫୁଡ଼୍ କଲର୍ ଦେଉଛି। ଏମିତି ମଝିରେ ପିଠା ଚଟୁରେ ଏମିତି ଗାଡ଼ କରିକି ଏମିତି କଲର୍ ଦେଇକି ତା ଚାରିପଟେ ଦେଇଦେଇକି ମୁଁ ଏବେ ଗ୍ୟାସ୍ରେ ବସେଇଦେଲି। ଗ୍ୟାସ୍ରେ ଦେଖନ୍ତୁ, ମୁଁ 20 ମିନିଟ୍ ପରେ ପୁରା ସିମ୍ ରଖିଥିଲି ଗ୍ୟାସ୍। ଦେଖନ୍ତୁ, ଭାତଟା ଆମର ଥଣ୍ଡା ହେଇଯାଇଥିଲା, ସେଥିପାଇଁ ଆଜି ଆଉ ଟିକେ ଟାଇମ୍ ଲାଗିଲା, ମାନେ 30 ମିନିଟ୍ ପରେ ହେଇଯାଇଥିଲା। ଦେଖନ୍ତୁ, ଆମର ଏବେ ପୁରା ବିରିୟାନୀ ରେଡ଼ି ହେଇଗଲା, ଭେଜ୍ ବିରିୟାନୀ। ତାପରେ କଚୁମ୍ବର ଦେଖନ୍ତୁ, କଚୁମ୍ବରରେ ମୁଁ ପିଆଜ ପକାଇ ଦେଇଛି। ମୁଁ ମୋ ପାଇଁ ଅରୁଆରେ ଅଳ୍ପ ଟିକେ କଚୁମ୍ବର କାଢ଼ି ଦେଇଥିଲି। ଆମର କାକୁଡ଼ି ବି ସେଦିନ ନଥିଲା, ସେଥିପାଇଁ ମୁଁ ଖାଲି ପିଆଜ ପକାଇ କଚୁମ୍ବର କରିଥିଲି। ମୁଁ ମୋ ପାଇଁ ଅଳ୍ପ ଟିକେ କଚୁମ୍ବର କାଢ଼ି ଦେଇଥିଲି। ଖାଲି ସେମିତି ଦହି ଲଙ୍କା ଲୁଣ କରିକି ମୁଁ ଏକଲା ଖାଇବି, ସେଥିପାଇଁ ଚଳେଇଦେଲି। ତାପରେ ମୋ ପାଇଁ କାଢ଼ି ଦେଇକି ତାପରେ ମୁଁ କଚୁମ୍ବରରେ ପିଆଜ ପକାଇ ଦେଇଥିଲି। ପିଆଜ ପକାଇକି ତାପରେ ଏଠି ମୋର ବିରିୟାନୀ ପୁରା ଗୋଳେଇଦେଲି ଭଲସେ। ଏବେ ମୋର ରେଡ଼ି ହେଇଗଲା ଭେଜ୍।